ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟା ଫୁଲ୍ ମସ୍ତି ଭିଡିଓ। ଆମର ରାଜଧାନୀ ଅପେରାରେ ଏ ବର୍ଷର ପ୍ରଥମ ମସ୍ତି ଭିଡିଓ। ଆମର ଆଜି କ୍ଲାସ୍ ଛୁଟି ହେଉଛି, ଆମର ଫିଷ୍ଟ ଚାଲିଛି। ଫିଷ୍ଟ ଚାଲିଛି ଆମର ଆୟୋଜନ, ସବୁ ପିଲାମାନେ ଫିଷ୍ଟ ଆୟୋଜନ କରିଛନ୍ତି। ଚାଲ ଦେଖିବା କ'ଣ କ'ଣ ହେଇଛି। ବହୁତ କମେଣ୍ଟ ଆସିଛି ଏପର୍ଯ୍ୟନ୍ତ ୟୁଟ୍ୟୁବରେ, ବହୁତ କମେଣ୍ଟ ମୋର ଆସିଲାଣି ଯେ ସାର୍ ଡ୍ୟାନ୍ସ, ଯେଉଁମାନେ ଡ୍ୟାନ୍ସର ମାନେ ଅଛନ୍ତି ସେମାନଙ୍କର ଟିକେ ପରିଚୟ ପ୍ରଦାନ କରନ୍ତୁ ଆଉ ତାଙ୍କ ବିଷୟରେ ଗୋଟେ ଭିଡିଓ କରନ୍ତୁ। ତେଣୁ ଆଜି ହେଉଛି ସେଇ ମୌକା, ଭିଡ଼ିଓକୁ ଭିଡ଼ିଓ, ପରିଚୟକୁ ପରିଚୟ। ତାପରେ ଦେଖନ୍ତୁ କେମିତି ମସ୍ତିରେ ଆମର ଭୋଜି ଫୋଜି ଚାଲିଛି ଆଉ ସମସ୍ତେ ଆଜି ଭୋଜି ପୁରା ଆରେଞ୍ଜ କରୁଛନ୍ତି। ଆମ ସହିତ ମଧ୍ୟ ଆମ ଗହଣରେ ଅଛନ୍ତି ବିକି ସାର୍। ସାର୍, ଜୟ ଜଗନ୍ନାଥ। ଆଜି ଆମର ଆଖଡ଼ା ଘରର ପ୍ରଥମ ଭୋଜି। ଆମ ପାଖରେ ପହଞ୍ଚିଛନ୍ତି ଆମର ଦେବ ସାର୍, ଆମର ରକଷ୍ଟାର। ଆଉ ସାର୍, କେମିତି ଅଛ? ଆଜି ପୁରା ପିଲାଙ୍କର ପ୍ରଥମ ଭୋଜି ଆମର। ଆଉ ସବୁ ପିଲାଙ୍କର ବିଶେଷ କରି ଡିମାଣ୍ଡ ଥିଲା ଦେବ ସାର୍ଙ୍କୁ ଫୋନ୍ କରନ୍ତୁ, ସାର୍ ଆସିବେ। ଆଉ ମାନେ ସମସ୍ତଙ୍କର ଅନୁରୋଧ ରକ୍ଷା କରି ଆପଣ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତାପରେ ବି ସାର୍, ଆମ ବାପା ବି ଆଣିଛନ୍ତି।
ହଁ, ନା, ରେଡ଼ି ଅଛନ୍ତି ପିଲାମାନେ, ସମସ୍ତେ ରେଡ଼ି। ସମସ୍ତେ ବର୍ତ୍ତମାନ ପୁରା ଅପେକ୍ଷାର ସହିତ ଅଛନ୍ତି। ବର୍ତ୍ତମାନ ଖାଦ୍ୟପେୟ ଆରମ୍ଭ ହେବ। ମଣ୍ଟୁ ତାର ଏପଟେ କ'ଣ କରୁଛୁ? ବ୍ୟବସ୍ଥା। ଆମର ଦେଶୀ ଚିକେନ ରେଡ଼ି, ଦେଶୀ ଚିକେନ, ଭାତ, ଆମର କାକୁଡ଼ି ସାଲଡ଼ ରେଡ଼ି, କାକୁଡ଼ି ସାଲଡ଼।
କମ୍ ବ୍ୟସ୍ତରେ ଆମେ ରୋଷେଇ କରୁଛୁ।
ପ୍ରଶାନ୍ତ ଆମର ସମ୍ପୂର୍ଣ୍ଣ ରୋଷେଇର ଦାୟିତ୍ୱ ନେଇଥିଲା। ରେଡ଼ି ତ?
ଆଜ୍ଞା ସାର୍, ଚିକେନଟା ଟପ୍ ହେଇଛି, ଆପଣ ଖାଇଲେ ଜାଣିବେ।
Ready ready. Sneha, ତମେ ଖାଇବ? କ'ଣ ଖାଇବ? ତମେ ଆଜି ଭୋଜିରେ କ'ଣ କରିଛ? ସବୁ କରିଛ? ଆଚ୍ଛା, କ'ଣ କ'ଣ କରିଛ? ଭାତ କରିଛ? ଭାତ ତମେ କରିଛ? ଆଚ୍ଛା, ଭାତ ସିଏ କରିଛି। ଆଉ ପିଆଜ କାଟିଛ? ହଁ। ବର୍ତ୍ତମାନ ସମସ୍ତେ ବସିଲେଣି, ତେଣୁ ବର୍ତ୍ତମାନ ସମସ୍ତଙ୍କ ପାଖକୁ ଯିବା, ଜଣ ଜଣ କରି ସମସ୍ତଙ୍କର ପରିଚୟ ନେବା। ଜିତୁ, ଜିତୁ, ତମ ଘର କେଉଁଠି? କେଉଁଠି? ଯାଜପୁର। ଯାଜପୁର କେଉଁ ଜାଗା? ହଁ, ଅମୃତିଆ। ଅମୃତିଆ, ଯାଜପୁରରୁ ଜିତୁ। ଏ ରହିଲା ଆମର ବାବୁନା। ତମ ଘର କେଉଁଠି?
ଜଗତସିଂହପୁର।
ଜଗତସିଂହପୁର କେଉଁ ଜାଗା?
ପଞ୍ଚପଲ୍ଲୀ।
ପଞ୍ଚୁପଲ୍ଲୀ, ଜଗତସିଂହପୁର ପଞ୍ଚୁପଲ୍ଲୀ, ଯେଉଁଠି ଆମର କ୍ୟାମ୍ପ ପଡ଼େ ଜଗନ୍ନାଥ ମନ୍ଦିର ସେ ପାଖରେ। ପଦିଆ, ତମ ଘର କେଉଁଠି?
ଚନ୍ଦନପୁର।
ସେ ଆମର କପୁଲ ଅଛନ୍ତି ପଦିଆ, ବନି, ଇଏ ଅଛନ୍ତି ଆମର ବାବୁନା, କୁନି। କେଉଁଠି?
ଚନ୍ଦନପୁର।
ପୁରୀ ଚନ୍ଦନପୁର। ଆମର ଟଙ୍ଗର ଶିବୁନା। ଶିବୁନା, ତମ ଘର କେଉଁଠି?
ଖୋର୍ଦ୍ଧା।
ଖୋର୍ଦ୍ଧା। ଯାଦବ।
ମୋ ଘର ତ ଜାଣିଥିବ ଆଉ ସବୁ।
ସୁକିନ୍ଦା। ଆଉ ରଞ୍ଜନ।
ମୋର ତ ମାଲୁଦ ରାଜା ବଜାର।
କେଉଁଠି?
ମାଲୁଦ ରାଜା ବଜାର।
ମାଲୁଦ, ମାଲୁଦ ରାଜା ବଜାର। ଆଉ ଏଠି କ୍ରିଷ୍ଣା। କ୍ରିଷ୍ଣା, ତମ ଘର କେଉଁଠି?
ଜାଣିବନି, ବାଲେଶ୍ୱର ଭଦ୍ରକ ଦି ଆଡ଼ୁ ଆଉ।
ବାଲେଶ୍ୱର ଭଦ୍ରକର ମଝିରେ ରହିଯାଇଛି।
ମଝିରେ ପୁରା।
ଆଚ୍ଛା, କେଉଁ ଜାଗା?
ଜାଗା ଜଳଙ୍ଗ ଗଣ୍ଡିବେଡ଼।
ଜଳଙ୍ଗ
ଗଣ୍ଡିବେଡ଼।
ରକି, ତମ ଘର କେଉଁଠି? ଯାଜପୁର, ମଙ୍ଗଳପୁର। ଏପଟେ ରହିଛନ୍ତି ଆମ ଏରିଆ ଟୋକା ବାଇନ। ବାଇନ, ବାଇନ ଘର ହେଉଛି ବାରବଡ଼ିଆ, ନାଇଁ, ବାରବଡ଼ିଆ ଟୋକା। ଇଏ ରହିଲା ଆମର ଚିଣ୍ଟୁ, ରାଉରକେଲା। ଇଏ ଆମର ଗୋବିନ୍ଦ। ଗୋବିନ୍ଦ, ତମ ଘର କେଉଁଠି?
ପୁରୀ ସାକ୍ଷୀ ଗୋପାଳ।
ପୁରୀ ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳ।
ଏପଟେ ଆମର ଟିକି। ଟିକି, ତମ ଘର କେଉଁଠି? ପିପିଲି। ପୁରା ପିପିଲି ଚାନ୍ଦୁଆ। ଇଏ ଟିକି ଝିଅ ଆମର। ସ୍ନେହା, ତମ ଘର କେଉଁଠି? ଏଇଠି। ତାଙ୍କ ଘର ଏଇଠି। ତମେ ଆଜି ପିଆଜ କାଟିଛ, ଭାତ ରୋଷେଇ କରିଛ, ସବୁ କରିଛ। ତମେ ସୁନା ଝିଅ, ନାଚିବ?
ବଢ଼ିଆ। ଆଚ୍ଛା, ହଉ, ଠିକ୍ ଅଛି। ତମେ ମୋବାଇଲ ଦେଖିକି ଖାଇବ। କଣ ମୋ ନାଁ ସ୍ନେହା କହିଦିଅ।
ମୋ ନାଁ ସ୍ନେହା।
ସିଆ। ଇଏ ଆମର ବନି। ବନି, ତମ ଘର କୋଉଠି? କେନ୍ଦ୍ରାପଡ଼ା। ବାହାକୁ। ମୋର ରଶ୍ମି, ପୁରୀ। ଇଏ ଆମର ମିଲି, ଯାଜପୁର ପାଣିକୋଇଲି। ତାଙ୍କୁ ବର୍ତ୍ତମାନ ଖାଲି କାକୁଡ଼ି ଦିଆହେଇଛି, ବେଶୀ କିଛି ଦିଆହେଇନି, କାଳେ ଖାଇଲା ବେଳକୁ କହିବେନି। ଲେମ୍ବୁ ଦିଆହେଇଛି। ଆମର ଶ୍ରାବଣୀ, କୋଉଠି ତମ ଘର?
ପାରାଦୀପ।
ପାରାଦୀପ।
ଭୂତୁମୁଣ୍ଡି।
ଭୂତୁମୁଣ୍ଡେଇ, ଭୂତକୁ ମୁଣ୍ଡେଇକି ଧରତା। ଇଏ ଆମର ମିତା, ତମ ଘର କୋଉଠି? ଜଗତସିଂହପୁର। ଜଗତସିଂହପୁର କୋଉ ଜାଗା? ବୋରିକିନା। ଇଏ କଣ୍ଢେଇ, ତମ ଘର କୋଉଠି?
ମଥୁରା, ବ୍ରହ୍ମପୁର।
ମଥୁରା, ବ୍ରହ୍ମପୁର ମଥୁରା। କଣ୍ଢେଇ ବର ମଣ୍ଟୁ ଇଏ ତାର। ହଁ, ଦେ ଦେ ଦେ।
ଅଧିକ କିରି ଭାତ ଦବ।
କଣ୍ଢେଇ କହୁଛି ଅଧିକା କିରି ଭାତ ଦବ।
ବାସ୍ ବାସ୍।
ନା, ଆଉ ନେ ନେ। ଆମର ଝୁନା। ଝୁନା, ତମ ଘର କୋଉଠି?
ଆମ ଘର ବନ୍ତ, ଡିଷ୍ଟ୍ରିକ୍ଟ କେଉଁଝର।
ବନ୍ତ। ଶାଶୁଘର?
ଶାଶୁଘର ବା ବନ୍ତ।
ବନ୍ତ। ଘର?
ଘର ଛତାବର।
ଛତାବର, ଭଦ୍ରକ। ତମର କୁନି। କୁନି ଘର ଜଗତସିଂହପୁର। ତମ ନିଜ ଘର କୋଉଠି କଣ୍ଢେଇ?
ଆମ ଘର ଜଗତସିଂହପୁର ମାଛଗାଁ।
ମାଛ ଗାଁ। ଲିସୁ। ଲିସୁ, ତମ ଘର କୋଉଠି?
ଆନ୍ଦପୁର।
ଆନ୍ଦପୁର, କେଉଁଝର ଆନ୍ଦପୁର। ଆନନ୍ଦପୁର ଆ ମାନେ ଆନନ୍ଦପୁର ନାଇଁ। ଏ ରହିଲା ଆମର ପିଙ୍କି। ପିଙ୍କି, ତମ ଘର? ଗୋପ। ଗୋପ। ଏପଟେ ପରିବେଷଣ ଦାୟିତ୍ୱରେ ଆମର ପ୍ରଶାନ୍ତ। ପ୍ରଶାନ୍ତ, ତମ ଘର କୋଉଠି?
ଆମର ଆଜ୍ଞା ନିମାପଡ଼ା।
ନିମାପଡ଼ା, ପୁରୀ ନିମାପଡ଼ା। ଚାଲିଛି, ବଢ଼ା ଚାଲିଛି। ଆଉ ଆମର ପରିବେଷଣରେ ଅଛି ପିଣ୍ଟୁ। ପିଣ୍ଟୁ, ତମ ଘର କୋଉଠି?
ଆମ ଘର ଭଦ୍ରକ ବନ୍ତ।
ଭଦ୍ରକ ବନ୍ତ। Ready ready. Mantu ତାର ଚିକେନ ଦବାରେ ଚିକେନ ଭାତ। ଭଲ ହେଇଛି ଚିକେନ? ଖାଇଲୁଣି? ଗୁଣ୍ଡା ଛୁଆ। ଆମ ଗଣରେ ଆସି ପହଞ୍ଚନ୍ତି ବର୍ତ୍ତମାନ ମହେନ୍ଦ୍ର ସାର୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Ready ready.
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଭୋଜି ହଉଛି, ଖାଇ ଚାଲିବା ଆମେ। ରେଡି।
ଏକ ନମ୍ବର ଅଛି ରାଜଧାନୀ, ଏକ ନମ୍ବର କାଳିଆ ସାର୍, ଏକ ନମ୍ବର।
ରେଡି। ଆମର ଆଉ ଜଣେ ଅତିଥି କଳାକାର ଆସୁଛନ୍ତି ସାର୍ଙ୍କ ସାଙ୍ଗରେ ପାର୍ବତୀରୁ। କ'ଣ ତମ ନାଁ କ'ଣ?
ମୋ ନାଁ ହେଉଛି ସୁନୀଲି।
କ'ଣ ଏ ଗୋବିନ୍ଦ?
ରୋଷେଇଟା ସାର୍ ଜବରଦସ୍ତ ହେଇଛି।
ଜବରଦସ୍ତ ହେଇଛି। ତାହେଲେ ରୋଷେଇର ଶ୍ରେୟ ଆଜି କାହାକୁ ଯିବ? ମାନେ ଖାଇସାରିଲା ପରେ ପଚାରିବା କିଏ କ'ଣ କରିଛି ଆଜି। ହଁ, ଆଜି ଟୁଙ୍ଗୁରୁ କ'ଣ କରିଛି? ଭାଇନା, ତୁ କ'ଣ କରୁଛୁ? ଖାଲି ପିଆଜ। ଭାଇନା ଶୋଇଛି। ରକି, ତୁ କ'ଣ କରୁଛୁ? ରକି ଆସିନି। ରକି ତେଣୁ ଦେଖ, ଆମର ଆଗ ଧାଡ଼ିର ପିଲାଟା ରକି ଆସିନଥିଲା। ହଉ, କୃଷ୍ଣା କ'ଣ କରିଥିଲା? କୃଷ୍ଣା ବି ଆସିନଥିଲା।
ମୁଁ ସାର୍ ବୁଝି ନାହିଁ ଆକ୍ଚୁଆଲି କ'ଣ ହେଇଛି।
ମାନେ ଆଜି
ଖାଇବା ବଢ଼ିଆ ହେଇଛି, ଜବରଦସ୍ତ।
ନା ନା ନା। ରଞ୍ଜନ, କ'ଣ କରିଥିଲୁ? ପିଆଜ କାଟିଥିଲୁ। ସବୁ ପିଆଜ ପାଖରେ ହେଲା। ଯାଦବ ଆସିଥିଲୁ? ଯାଦବ କ'ଣ କରିଛି? ପିଆଜ। ସବୁ ମିଶିକି ପିଆଜ ଛାଡ଼। ତୁ କ'ଣ କରୁଛୁ? ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଛି। ଟୁଙ୍ଗୁରୁ ଏଇଟା କିଛି କରିନି ରେ। ଟୁଙ୍ଗୁରୁ ଚୁଲି ଲଗେଇଛି। ଆଚ୍ଛା, ହଉ। ଆଚ୍ଛା ପଦିଆ, ତୋର ଡ୍ୟୁଟି ଆଜି କ'ଣ ଥିଲା? ହାଁ, ସବୁ ମିକ୍ସିଂ ଅଛି ତୋର।
ସାର୍, ଏ ଯୋଉ ସବୁ କହିଲେନି ପିଆଜ ପିଆଜ ପିଆଜ, ସେ ପିଆଜଟା ସାର୍ ସବୁ ମୁଁ କାଟିଛି, ଗୋଟେ ଗୋଟେ ଛଡ଼େଇଛି।
ଆଚ୍ଛା, ମାନେ ବହୁତ ଖାଲି ଚୋପା ଛଡ଼େଇଛନ୍ତି। ତୋର ଆଜି କ'ଣ ଡ୍ୟୁଟି ଥିଲା? ଆଳୁ କଟା। ଆଚ୍ଛା, ହଉ। ଏପଟେ ଆମର କୁନି। କୁନି, ତମ ଘର କେଉଁଠି? କଟକ। ବର୍ତ୍ତମାନ କୁନିର ଆଜି ସାଧା ନାଇଁ? ତୋର ଆଜି କ'ଣ ଡ୍ୟୁଟି ଥିଲା?
ମୋର ଆଜି ଗ୍ରାଇଣ୍ଡିଙ୍ଗ ଥିଲା।
Grinding duty. Pinki, ତୋ ଡ୍ୟୁଟି କ'ଣ ଥିଲା ଆଜି? ହାଁ, କିଛି କରିନୁ? ଏ ତୋର ଧନିଆ ପତ୍ର। ଓ, ଧନିଆ ପତ୍ର ଧୋଇଛି ରେ। ଏଇ ପ୍ରଶାନ୍ତ, ଇଏ ଆଜି ଧନିଆ ପତ୍ର ଧୋଇଛି। କୁନି, ତୋର କ'ଣ ଡ୍ୟୁଟି ଥିଲା ଏଠି? ଦେହ ଭଲ ନଥିଲା। ଆଚ୍ଛା, ତୋର ଝୁନା?
ମୁଁ ଆଜି ପରିବା କାଟିଛି।
ପରିବା କାଟିଛି। ପରିବା କୋଉଠୁ ଆଇଲା? ଇରେ, ମୁଁ ସେ ହଠାତ୍ ଚମକି, ମୁଁ କହିଲି ପରିବା କୋଉଠୁ ଆଇଲା? ତୋର କ'ଣ ଡ୍ୟୁଟି ଥିଲା ଆଜି?
ଆରେ, କାକୁଡ଼ି, ଟମାଟୋ, ପିଆଜ ସବୁ କାଟି ଦେଇଛି।
ଆଚ୍ଛା, ରେଡି। ମିତା, ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କିଏ କ'ଣ କରିଛନ୍ତି। ଆଚ୍ଛା, ତୋର ଶ୍ରାବଣୀ? କିଛି କରିନୁ। ଇଏ ସିଙ୍ଗିଲି ଝିଅ ଆଗ ଆସିକି ପହଞ୍ଚିବା କଥା ସବୁ। ତୋର ମିଲି କ'ଣ କରୁଛୁ? କିଛି କରିନାହାନ୍ତି।
ଟିକେ ଲେମ୍ବୁ କାଟିଛି ଆଉ କାକୁଡ଼ି।
ଟିକେ ଲେମ୍ବୁ କାଟିଛୁ। ଲେମ୍ବୁ ବୋଧେ ଟୋଟାଲି ମିଶିକି 5ଟା ଖଣ୍ଡେ ହେବ ବୋଧେ। ତୋର କିଛି କରୁନୁ ତୁ, କିନ୍ତୁ ଆମର ସବୁ କରୁଛୁ ନାଇଁ? ଆଚ୍ଛା, ହଉ। ଇଏ ହେଉଛି ଆମର ଆଗ ଧାଡ଼ିର ପିଲା। କ'ଣ କ'ଣ କରିଛୁ ଆଉ ଥରେ ଟିକେ କହିଦେଲୁ। ଭାତ କରିଛୁ, ଚିକେନ କରିଛୁ, କାକୁଡ଼ି କରିଛୁ, କାକୁଡ଼ି କରିଛୁ, କାକୁଡ଼ି କାଟିଛୁ, ପାଣି କରିଛୁ। ଆଚ୍ଛା, ଇଏ ସବୁ କରିଛି। ତୋର କ'ଣ ଡ୍ୟୁଟି ଥିଲା ଆଜି?
କିଛି କରିନି।
ଇରେ ହେ ପ୍ରଶାନ୍ତ, ତାମାନେ ସବୁ ମାନିଲେ, କିଏ କ'ଣ କରିଛନ୍ତି ମାନିଲେ। ହଁ, ମାନେ ପ୍ରାୟ ଅଧା ଖସିଛନ୍ତି। ସେ ଏଠାରେ ପତ୍ର ପକାନ୍ତୁ ନାହିଁ, ସେଠି ଚନ୍ଦନ ଖାଇକି ପକଉଛି।
ଖାଇନାହିଁ ଏପର୍ଯ୍ୟନ୍ତ ଖାଇ।
ଇଏ ଆମର ଚନ୍ଦନ। ଚନ୍ଦନ, ତମ ଘର କୋଉଠି?
ଆମର ପାଗା।
ପାଗା।
ଆଉ
ସମସ୍ତଙ୍କଠୁ ଲୁଚେଇକି ନେଇ ଖାଇଲାଣି। ଇରେ, ତାଙ୍କର ବଢ଼ା ହେଇଛି, ନେଇଯାଉଛୁ କାହିଁକି? ଶିବୁନା, ତୋର ଖାଇଦେଲା ଶିବୁନା। ନା, ରୋଷେଇ କେମିତି ହେଇଛି? ରୋଷେଇ କେମିତି? ରେଡି ରେଡି ନା ପ୍ରଶାନ୍ତ ଆମର ରେଡି। ଆଉ ପୁଣି ଗୋଟେ ପୀର ବଜାରରେ ଆଉ ଆଗୁଆ ଆନାଉନ୍ସମେଣ୍ଟ, ଆଉ ପୁଣି ଆହୁରି ଗୋଟେ ପୀର ବଜାରରେ। ଆଉ ବର୍ତ୍ତମାନ ଆମର ଗହଣରେ ଆମ କ୍ଲାସ୍ରେ ଆସି ଉପସ୍ଥିତ ହେଲେ ବର୍ତ୍ତମାନ ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଗୌତମ ବାବୁ ଏବଂ ତାଙ୍କ ସହିତ ଅଛନ୍ତି ଆମର ବୁଲୁ। ବୁଲୁ, ବସନ୍ତୁ ବସନ୍ତୁ। ଆଜି ଆମର ଏ ବର୍ଷର ଆମ କ୍ଲାସ୍ର ପ୍ରଥମ ଭୋଜି, ଆଉ ଭୋଜିରେ ଆମେ ନିମନ୍ତ୍ରଣ କରୁଛୁ। ଯାହା ହଉ, ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ଗୌତମ ବାବୁ, କ'ଣ କହିବେ? ଆମର ଛୁଆଙ୍କର ଏଇଟା ହେଉଛି ପ୍ରଥମ ଭୋଜି, ଫାଷ୍ଟ।
ଯାହା ହଉ, ଏ ବର୍ଷ ଖୁସି ଲାଗୁଛି। ସାର୍ ଯେଉଁ ପିଲାମାନଙ୍କୁ ଆଣିଛନ୍ତି, ଶୃଙ୍ଖଳିତ ପିଲା ଆଣିଛନ୍ତି, ସେଇଟା ବହୁତ ଖୁସିର କଥା। ଏପର୍ଯ୍ୟନ୍ତ ପିଲାମାନେ ତାଙ୍କ ସମ୍ମାନ ସହିତ ବି କାମ କରୁଛନ୍ତି, କିନ୍ତୁ ବହୁତ ଭଲ ଲାଗୁଛି। ଶୃଙ୍ଖଳା ପିଲା ତ ମୁଖ୍ୟ, ଆଉ କୌଣସି ଭାବରେ ବିଶୃଙ୍ଖଳା କରୁନା।
ଡ୍ୟାନ୍ସ କ'ଣ କେମିତି ଲାଗୁଛି?
ଡ୍ୟାନ୍ସ ନିଶ୍ଚିତ ଭଲ ହେଉଛି। ଆମେ କହିବାଟା ଠିକ୍ ନୁହଁ, ଦର୍ଶକ କହିବେ। ଆମର ତ ଜିନିଷ ଆମକୁ ଆମେ କହିବା ଭଲ ହେଇଛି, କିନ୍ତୁ ଦର୍ଶକ କହିବେ, କିନ୍ତୁ ଯେଉଁମାନେ ଦେଖୁଛନ୍ତି ଭଲ ହେଇଛି ତ।
ଆମର ପିଲାମାନଙ୍କୁ ଆଜି ସ୍ପେଶାଲ ଅଫର୍ ଦିଆହେଇଛି। ମୁଁ କହିଲି ଆଜି ହେଉଛି ପ୍ରଥମ ଭୋଜି, ଦ୍ୱିତୀୟ ଭୋଜି ଆମର ପୀର ବଜାରରେ ହେବ। ପୀର ବଜାରରେ କେଉଁଠି ନା ଆମର ଗୋଟେ ଜାଗା ଅଛି, ବଢ଼ିଆ ଜାଗା, ନଈପଠା। ହଁ, ସେଇଠି ନଈପଠା। ବର୍ତ୍ତମାନ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଯେଉଁମାନେ ଆମ ଏରିଆରୁ ବିଲଙ୍ଗ କରୁଛନ୍ତି କି ପୀର ବଜାରରୁ, ସେମାନେ ବି ଜାଣିପାରୁଥିବେ ଆମର ବାନା ଗୋସାଇ ମଠ ଅଛି ମହାନଦୀ ପଠାରେ। ତେଣୁ ସେ ଜାଗାରେ ଆମର ହେବ। ବୁଲିବାକୁ କ'ଣ କେମିତି ଲାଗୁଛି ଆଜି ପିଲାଙ୍କର ଆମର ପ୍ରଥମ ଭୋଜି?
ଯାହା ହଉ, ଆଜିର ମାହୋଲ ବହୁତ ଭଲ ଅଛି।
ଆଉ ସତ କଥା କହିବାକୁ ଗଲେ ଆଜି ମୁଁ ଟୋଟାଲି ଅନୁପସ୍ଥିତ ଥିଲି, ମୁଁ ରହିଲି ନାହିଁ। ମୁଁ କହିଲି ଆଜି ପିଲାମାନଙ୍କର ଭୋଜି ତମମାନେ କର, ଆଉ ତାଙ୍କ ଭୋଜିରେ ଆଜି ମୁଁ ବି ଇନଭାଇଟେଡ଼।
ନାଇଁ, ନିଶ୍ଚିତ ପିଲାମାନେ ଅତି ଶୃଙ୍ଖଳିତ ଅଛନ୍ତି, ସମସ୍ତଙ୍କର ନାଚ ବି ଅତି ଉଚ୍ଚକୋଟୀରେ ଅଛି। ତେଣୁ ଏ ବର୍ଷ ଆମର ରାଜଧାନୀ ପାର୍ଟି ଇଏ ଯାତ୍ରା ଜଗତରେ ଭଲ ସୁନାମ ଅର୍ଜନ କରିବ ବୋଲି ଆମେ ଆଶା ରଖୁଛୁ।
ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ସେତିକି ରହୁ।
ଧନ୍ୟବାଦ।
ଧନ୍ୟବାଦ।
ଯାହା ଖୁସି ଲାଗୁଛି, ଗୌତମ ବାବୁ ଆମର ସବୁ ପିଲାମାନଙ୍କର ଭୋଜି ତଦାରଖ କରୁଛନ୍ତି, ବଢ଼ିଆ ଲାଗୁଛି। ଆମର ଆଜିର ଶ୍ରେୟ ଯିବ ଭୋଜିର ପ୍ରଶାନ୍ତକୁ। ରୋଷେଇବାସ ଭଲ ମନ୍ଦ ଆଉ ସମସ୍ତେ ପୁରା ମିଶିଛନ୍ତି ସମସ୍ତେ। ହଁ, ମଣ୍ଟୁ ମଣ୍ଟୁ ଝଡ଼ିଗଲାଣି ଆଜି ଫିଷ୍ଟ କରି କରି। ବହୁତ ମାନେ କଷ୍ଟରେ ରୋଷେଇ ହେଇଛି ନା କଣ ମିଣ୍ଟୁ? ରୋଷେଇଟା ବହୁତ କଷ୍ଟରେ ହେଇଛି।
ଆଜ୍ଞା, ବହୁତ କଷ୍ଟ ହେଇଯାଇ। ବର୍ଷାରେ ଆମେ ବହୁତ କଷ୍ଟରେ ଓଦା ହେଇକି ସେଇଟା କମ୍ଫର୍ଟେବଲ ସାରିଛୁ।
ଯାହା ହଉ, ଆଜି ପ୍ରଶାନ୍ତ ପୁରା ଲାଗି ସେତେବେଳୁ। ପ୍ରଶାନ୍ତ, ମଣ୍ଟୁ, ମଣ୍ଟୁ କ'ଣ କହିବୁ?
ବହୁତ କଷ୍ଟରେ ରୋଷେଇଟା ଆଜି ବର୍ତ୍ତମାନ ହେଇଛି। ବର୍ଷାରେ ପୁରା ଓଦା ହେଇଯାଇଛି, ନିଜେ ରୋଷେଇକି ବଞ୍ଚେଇକି ନିଜେ ଓଦା ହେଇଯାଇଛି ସବୁ ଗୁଡା।
ସବୁ ପ୍ରାୟ ସମସ୍ତେ ଓଦା ହେଇଥିଲେ, ସବୁ ଯାଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଛନ୍ତି। ଆଉ କେମିତି ଟେଷ୍ଟ କେମିତି ହେଇଛି?
ଟେଷ୍ଟ କେମିତି ହେଇଛି? ଆମେ ରୋଷେଇ
କି ଆମେ ରୋଷେଇ। ମଣ୍ଟୁ, ଏ ସରି, କଣ୍ଢେଇ, ଟେଷ୍ଟ କେମିତି ହେଇଛି?
ଭଲ ହେଇଛି।
ସ୍ନେହା, ଟେଷ୍ଟ ଭଲ ହେଇଛି? ଆଲେ ବାବାଲେ। ଆମର ଏଠୁ ଆଇସ୍କ୍ରିମ୍ ମଧ୍ୟ ଯିବ। ଆମର ଏଇ ଦୋକାନଟି ପୁରା ଆମର ଆଖଡ଼ା ଘର ପାଖରେ, ଆଉ ସାର୍ ମଧ୍ୟ ଅଛନ୍ତି। ଆଉ ଏଠୁ ଆମର ସବୁ ପିଲାଙ୍କର ମେଡ଼ିସିନ ଏରିଆ ବି ଯାଏ, ଯାହାର ଯେଉଁ ଅସୁବିଧା ହେଲା, ଭଲ ମନ୍ଦ ସବୁ ଜିନିଷ ଅଛି। ସାର୍, ଟିକେ ଆଜି ଭିଡ଼ିଓ ଚାଲିଛି, ଆପଣ ସାର୍ ଟିକେ ପରିଚୟ ଦିଅନ୍ତୁ।
Prasanna Kumar Pradhan, Shivani cold drinks and snacks, Shivani Medicare.
ଆଉ ସାର୍ ମଧ୍ୟ ଆମ ସହିତ ସବୁବେଳେ ପାଇଁ ଜଡ଼ିତ ଅଛନ୍ତି, କାହିଁକିନା ତାଙ୍କରି ପାଖରେ ଆମ କାମ ଚାଲିଛି।
ଆଜ୍ଞା।
ଯାହା ହଉ, ଭଲ ଲାଗୁଛି, ଜଣେ ଭଲ ବ୍ୟକ୍ତିତ୍ୱ ଆଉ ବହୁତ ଭଲ ଲାଗୁଛି। କ'ଣ ଆମର ପିଲାଙ୍କର ଯାହା ଏ ଭାଇ ଆଇସ୍କ୍ରିମ୍ ଆଣିଲେ, ରେଡି ରେଡି।
ଆଧିରେ 18 18 36 ନାଇଁ କି?
18 ପିସ୍।
ଭାନିଲା।
ଯାହା ହଉ, ଭଲ ଲାଗିଲା ସାର୍। ଆଜି ଆମର ଭୋଜି ଚାଲିଛି ପିଲାଙ୍କର, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ମୁଁ ସାଙ୍ଗରେ ବହୁତ।
ଆଉ କିଛି ଦିନ ପରେ ଏଇଟା ଫାଙ୍କା ଫାଙ୍କା ଲାଗିବ ଆଉ ଟିକେ।
ବହୁତ ଏକୁଟିଆ ଲାଗିବ ମୋତେ ତ। ଏଠି ଟାଇମ୍ ପାସ୍ ହେଇଯାଏ। ମୁଁ ଲେଟ୍ ନାଇଟ୍ ଯାକେ ବି ବସେ। ପିଲାମାନେ ଡ୍ୟାନ୍ସ କରନ୍ତି, ଆସନ୍ତି, ଥଣ୍ଡା ପିଅନ୍ତି, ଟିକେ ଆଇସ୍କ୍ରିମ୍ ଖାଆନ୍ତି, ବସନ୍ତି, ବହୁତ ଭଲ ଲାଗେ। ଏକୁଟିଆ ଏକୁଟିଆ ବର୍ତ୍ତମାନ କିଛି ଦିନ ନିଛାଟିଆ ଲାଗିବ।
ନିଛାଟିଆ ଲାଗିବ।
ବହୁତ ନିଛାଟିଆ ଲାଗିବ।
ଯାହା ହଉ ସାର୍, ଧନ୍ୟବାଦ। ଏମିତି ଭଲ ପାଇବା ରଖିଥାନ୍ତୁ, ଆଶୀର୍ବାଦ ରଖିଥାନ୍ତୁ, ଯେମିତି ପିଲାମାନେ ଯାଇ ଭଲରେ ଭଲରେ ତାଙ୍କର କର୍ମ ନିର୍ବାହ କରନ୍ତୁ। ଆଇସ୍କ୍ରିମ୍ ଆସିଲା, ବର୍ତ୍ତମାନ ଆଇସ୍କ୍ରିମ୍ ବଣ୍ଟା ହେବ ଖାଇଲା ପରେ। ଟିକି ଏ ନାଇଁ, ଟିକିର ଲେଟ୍ ହେବା କାରଣ ହେଉଛି ତା ଝିଅ ବସିଥିଲା, ଝିଅକୁ ଖୋଇସାରିକି ତାର ବସିଛି। ଦିଅ ଆଇସ୍କ୍ରିମ୍ ଦିଅ, ନିଅ ନିଅ, ଏଇ ଆଇସ୍କ୍ରିମ୍ ନିଅ ରେ। ନାଇଁ ସାର୍, କିଛି ଦେଇନାହାନ୍ତି, ଏଇଟା ଆଜି ପିଲାଙ୍କର।
କହୁଅଛି ତ୍ରିପୁରୀ ଥର ହର ହୋଇ ଶରୀର ଥରୁ ଏ ଗଙ୍ଗାଧର ଦୀନ ଜନମନି ଦୁଃଖିନୀ ଦୁଃଖ ନାଶ ମୋହର।
ଦେଇଥିଲା କଜଳ ଗାର 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦାରାଣୀ ଅନ୍ତଜିରେ କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି।